ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପାନ୍ କାର୍ଡ଼ରେ କିଭଳି ଭାବରେ ଆପଣମାନଙ୍କର ସିଗ୍ନେଚରକୁ ଆଡ୍ କରିପାରିବେ କିମ୍ବା ଫଟୋକୁ ନୂଆ ଆଡ୍ କରିପାରିବେ। ଏବେ ଯେଉଁ eKYCରେ ପାନ୍ କାର୍ଡ଼ ଆପଣମାନେ କରୁଛନ୍ତି, ସେ ପାନ୍ କାର୍ଡ଼ରେ କେବଳ ବ୍ଲାଙ୍କ ରଖାଯାଉଛି ଯେ ପାନ୍ କାର୍ଡ଼ରେ ଆପଣମାନେ ସାଇନ୍ କରିବା ପାଇଁ, କିନ୍ତୁ ଇନବିଲ୍ଟ ପାନ୍ କାର୍ଡ଼ରେ କିଭଳି ଭାବରେ ପ୍ରିଣ୍ଟ ହେଇକି ଆସିବ ଆପଣଙ୍କର ସିଗ୍ନେଚର, ସେଇଟା ହିଁ ଆଜି ଆମେ ଶିଖିବା। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ, ସ୍କ୍ରିନ୍ର ଡିସପ୍ଲେକୁ ଯିବା ଏବଂ ଡିସପ୍ଲେରେ ଦେଖିବା ବର୍ତ୍ତମାନ କ'ଣ କେମିତି ଆମେ ପାନ୍ କାର୍ଡ଼ ଆପ୍ଲାଏ କରିପାରିବା। ଦେଖନ୍ତୁ, ପ୍ରଥମେ ଆମେ ଡିଜିଟାଲ ସେବା ପୋର୍ଟାଲକୁ ଅନ୍ କରିବା। ଡିଜିଟାଲ ସେବା ପୋର୍ଟାଲ ତ ଆପଣମାନେ ଜାଣିଛନ୍ତି, digitalseva.csc.gov.in। ଏଥିରେ ଯାଇକି ଆପଣମାନେ ଲଗ୍ଇନ୍ କରିନେବେ। ଲଗ୍ଇନ୍ ଆପଣମାନଙ୍କର ୟୁଜର ଆଇଡି, ପାସୱାର୍ଡ଼ ଦେଇକି, ଆପଣଙ୍କର CSC ID ଯାହା ବି ଅଛି ତାକୁ ଦେଇକି ଆପଣମାନେ ଲଗ୍ଇନ୍ କରିନେବେ। ପାସୱାର୍ଡ଼ ଦେଇଦେବେ। ଦେଖନ୍ତୁ, ଆଜି ଯେଉଁ ପାନ୍ କାର୍ଡ଼ ଆମେ କରେକ୍ସନ୍ କରିବା, ସେ ହେଉଛି NSDL ପାନ୍ କରେକ୍ସନ୍ କରିବା ୱିଥ୍ OTP ନେଇକି। ଅର୍ଥାତ୍ ପାନ୍ କାର୍ଡ଼ ଏଇଠି ବୋଲି ଆପଣ ସର୍ଚ୍ଚ କରିଦେବେ, ପାନ୍ ବୋଲି ଖାଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଠି ଆପଣମାନଙ୍କୁ ଆସିଯିବ। ଦେଖନ୍ତୁ, NSDL PAN card ଆସିଥିବ। ଏଠି ଆପଣମାନେ କ୍ଲିକ୍ କରିଦେବେ। NSDL PAN card click କଲା ପରେ ଲଗ୍ଇନ୍ ଟୁ ଡିଜିଟାଲ ସେବା କନେକ୍ଟ, ଏଠି ଆପଣମାନେ କ୍ଲିକ୍ କରିବେ। ଡିଜିଟାଲ ସେବା କନେକ୍ଟ ଉପରେ କନେକ୍ଟ ହେଲା ପରେ ଦେଖନ୍ତୁ, ଏଇଭଳିଆ ଡ୍ୟାସବୋର୍ଡ ଆପଣଙ୍କ ପାଖରେ ଓପନ୍ ହେଇଯିବ, ଯେଉଁଟାକି ଆପଣମାନେ କେତେଟା ପାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି ଆଉ କେତେଟା ସକ୍ସେସ୍ ହେଇଛି। ଦେଖନ୍ତୁ, ପାନ୍ ଚେଞ୍ଜ କରେକ୍ସନ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ଦୁଇଟା ପାନ୍ କାର୍ଡ଼ ଅଛି। ଗୋଟେ eKYC ମୋଡ଼ରେ ଅଛି ଆଉ ଗୋଟେ ସ୍କାନ୍ ବେସ୍ ଇ ସାଇନ୍ ରେ ଅଛି। ଅର୍ଥାତ୍ ମୁଁ ସ୍କାନ୍ ବେସ୍ ଇ ସାଇନ୍ କରିବି, ଅର୍ଥାତ୍ ମୋର ଯେଉଁ ପାନ୍ କାର୍ଡ଼ରେ ସିଗ୍ନେଚର ଆସିବ। ତ ସ୍କାନ୍ ବେସ୍ ଇ ସାଇନ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯେ ଚେଞ୍ଜ ଆଣ୍ଡ କରେକ୍ସନ୍ ଫର୍ମ ଉପରେ କ୍ଲିକ୍ କରୁଛି। Enter PAN number, PAN number ଯାହା ବି ଦେଖନ୍ତୁ, ପାନ୍ ନମ୍ବର ମୁଁ ଦେଇଦେଲି। ଏଠି କ୍ୟାଟେଗୋରୀ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିବା। Both physical and e PAN card ଉପରେ କ୍ଲିକ୍ କରିଦେବା। ନେମ୍ ମୋର କିଛି ବି ମାନେ ଚେଞ୍ଜ କରିବାର ନାହିଁ, କେବଳ ନାମ ଚେଞ୍ଜ କରିବାର ଅଛି ଆଉ ବାପା ନାମକୁ ଚେଞ୍ଜ କରିବାର ଅଛି, ବାପା ନାମକୁ ଆଡ୍ କରିବାର ଅଛି। Date of birth 6/2/2003, mobile number, customer mobile number ଦେଇଦେବେ। କିନ୍ତୁ ଇମେଲ୍ ଆଇଡି କ'ଣ କରିବେ ନା, ଏଇଭଳିଆ ପେଜ୍ ଆସିଗଲା। ଏବେ proceed to next NSDL portal ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଏଗ୍ରି କରିଦେବେ। ଯାହା ବି ଆପଣଙ୍କର ଭିଏଲିର ମୋବାଇଲ ନମ୍ବର ଏଠି ଦେବେ, ଅର୍ଥାତ୍ ଯେଉଁଟା ବି ଆପଣମାନେ ସବୁବେଳେ ୟୁଜ୍ କରୁଛନ୍ତି, ଯେଉଁ ମୋବାଇଲ ନମ୍ବରକୁ ଆପଣମାନେ NSDL ଯେତେବେଳେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁ ମୋବାଇଲ ନମ୍ବର ଏଠି ଆଡ଼୍ କରିଥିଲେ, ସେଇ ନମ୍ବରକୁ ଏଠି ଦେବେ। ଦେଲା ପରେ ଏଇଠି ନମ୍ବରକୁ ଗୋଟେ OTP ଯିବ। OTPକୁ ଏଠି ପୁଟ୍ କରିବା ପାଇଁ ପଡ଼ିବ। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। କରିଦେଉଛି। ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ପୁଣି ନେକ୍ସଟ ପେଜ୍କୁ ଆପଣମାନେ ଯିବେ। ଏଇଠି ଆପଣମାନଙ୍କର ଏଜ୍ ପର୍ ଆଧାରରେ ଯାହା ଲେଖା ହେଇଛି, ସେଇ ନାମ ଅନୁସାରେ ଆପଣମାନେ ଲେଖିବେ। ଲାଷ୍ଟ ନେମ୍ କ'ଣ, ଫାର୍ଷ୍ଟ ନେମ୍ କ'ଣ, ମିଡିଲ୍ ନେମ୍ ଯଦି ଅଛି ଲେଖିବେ। ଡେଟ୍ ଅଫ୍ ବାର୍ଥ ଆସିବ। ଦେନ୍ ଫିମେଲ୍, ମେଲ୍ କି ଫିମେଲ୍ ଜେଣ୍ଡର ଚୁଜ୍ କରିବେ। ଦେନ୍ ନେକ୍ସଟ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ଆପଣମାନେ ଆସିବେ। ନେକ୍ସଟ ପେଜ୍ରେ କ'ଣ ଅଛି ଦେଖିବା। ନେକ୍ସଟ ପେଜ୍ରେ ଦେଖନ୍ତୁ, ଏସବୁ ଟିକ୍ କରିବା ପାଇଁ ପଡ଼ୁଛି। ଅଟୋମେଟିକାଲି ଆପଣ photo mismatch and signature mismatch ଦୁଇଟାକୁ ନିହାତି ଟିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଏଇଠି ବାପା ନାମ ଯୋଡ଼ିବା ପାଇଁ କହିଲେ, ଯେହେତୁ ଇ ପାନ୍ କାର୍ଡ଼ ସେମାନେ କରିଛନ୍ତି, ଯିଏ ବି ଏଠି କ୍ୟାଣ୍ଡିଡେଟ୍ କରାହେଉଛି ତାଙ୍କର ଇ ପାନ୍ କାର୍ଡ଼ ହିଁ ହେଇଛି। ତ ସେ ଇ ପାନ୍ କାର୍ଡ଼କୁ ଆମେ କିଭଳି ଭାବରେ ପାନ୍ କାର୍ଡ଼ ମାନେ ବାପା ନାମ ଯୋଡ଼ିବା। ବାପା ନାମ କୁହ। ହ୍ୟାଲୋ, ବାପା ନାମ, ବାପା ନାମ। ନା, ତ ସୋ ଏଇଟା କାହାର ଏଇଟା?
ମୋ ଶ୍ୱଶୁର ନା।
ହଁ।
ବିଜୟ ବାରିକ।
ଶାଶୁ ନାମ?
ଆଜ୍ଞା?
ତ ଶାଶୁ ନାମ କହ।
ଗୀତାରାଣୀ ବାରିକ।
ଏଇଠି ଆପଣଙ୍କର ବାପାର ମା ନାମ ଦୁଇଟା ଲେଖିଦେବେ। ଡବଲ ପୁଣି ରି ଏଣ୍ଟର କରିବା ପାଇଁ କହୁଛି, ରି ଏଣ୍ଟର କରିଦେବେ। ଯଦି ଆପଣଙ୍କର ପ୍ୟାରେଣ୍ଟସରେ ମଦର ନାମ ଲେଖିବା ରଖିବା ପାଇଁ ଚାହୁଁଛନ୍ତି, ଯେଉଁ ପାନ୍ କାର୍ଡ଼ ଆସିବ, ପ୍ରିଣ୍ଟେଡ୍ ହେବ, ସେଥିରେ ମାଦର ନାମ ଯଦି ଲେଖିବା ପାଇଁ ଚାହୁଁଛନ୍ତି, ମଦର ଉପରେ କ୍ଲିକ୍ କରିବେ। ଅଦରୱାଇଜ ଆପଣ ଫାଦର ବାଇ ଡିଫଲ୍ଟ ଏଠି ଲେଖା ହେଇଛି, ତ ଫାଦର ଉପରେ ଏଠି କ୍ଲିକ୍ କରିକି ରଖିଥିବେ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ।
ନେକ୍ସଟ ବଟନରେ କ୍ଲିକ୍ କଲା ପରେ ଏଇଠି କମ୍ୟୁନିକେସନ୍ ଆପଣଙ୍କ ରେସିଡେନ୍ସ ବୋଲି ଦେଇଦେବେ। ଏଠି କିଛି ବି ଆପଣଙ୍କୁ କରିବାର ନାହିଁ। ନେକ୍ସଟ ବଟନରେ କ୍ଲିକ୍ କରିଦେବେ। ନେକ୍ସଟ ବଟନରେ କ୍ଲିକ୍ କଲା ପରେ ଏଇଠି ଫଟୋ ଆଣ୍ଡ ସିଗ୍ନେଚର ଅପଲୋଡ଼ କରିଦେବେ। ଜଷ୍ଟ କ୍ଲିୟରିଂ ଡକୁମେଣ୍ଟ ଆପଣମାନେ ପାନ୍ କାର୍ଡ଼କୁ ଦେଇଦେବେ। ପାନ୍ କାର୍ଡ଼ ଦେଲା ପରେ ପ୍ଲେସ୍ ଆଉ ଡେଟ୍ ଏଠି ତ ଅଟୋମେଟିକ୍ ଆସିଛି, ତାକୁ କ୍ଲିକ୍ କରିଦେବେ ବା ସବମିଟ୍ କରିଦେବେ। ହେଇଗଲା। ବର୍ତ୍ତମାନ କ'ଣ ନା ଆପଣମାନଙ୍କର ଯେଉଁ ପାନ୍ କାର୍ଡ଼ କରେକ୍ସନ୍ ହେଇଗଲା। ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।